ପ୍ରମାଣ ପାଇଁ କୋର୍ଟରେ ପହଞ୍ଚିଲା ସିଡି। ହେଲେ ସିଡିରେ ମିଳିଲା ନାହିଁ ପ୍ରମାଣ। ତାପରେ କୋର୍ଟରେ ସୃଷ୍ଟି ହେଲା ନାଟକୀୟ ପରିସ୍ଥିତି। କଂଗ୍ରେସ ସାଂସଦ ତଥା ଲୋକସଭାର ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କ ଦ୍ୱାରା ଆପତ୍ତିଜନକ ଭାଷଣ ବିରୋଧରେ ପ୍ରଦାନ କରାଯାଇଥିବା ସିଡି ସମ୍ପୂର୍ଣ୍ଣ ଖାଲି ଥିବା ଜଣାପଡ଼ିଛି। ହିନ୍ଦୁ ଜାତୀୟତାବାଦୀ ନେତା ବିନାୟକ ଦାମୋଦର ସାବରକରଙ୍କ ବିରୋଧରେ ସାଂସଦ ରାହୁଲ ଗାନ୍ଧୀ ଆପତ୍ତିଜନକ ଭାଷଣ ଦେଇଥିବାର ଅଭିଯୋଗ ହୋଇଥିଲା, ଯେଉଁ ଅଭିଯୋଗକୁ ଆଧାର କରି ରାହୁଲ ଗାନ୍ଧୀଙ୍କ ବିରୋଧରେ ମାନହାନି ମକଦ୍ଦମା ପୁନେର ସାଂସଦ ବିଧାୟକ ସ୍ୱତନ୍ତ୍ର କୋର୍ଟରେ ବିଚାରାଧୀନ ରହିଛି। ଗତ 2023 ମସିହାରେ ରାହୁଲ ଗାନ୍ଧୀ ଲଣ୍ଡନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଯେଉଁ କାର୍ଯ୍ୟକ୍ରମରେ ରାହୁଲ ସାବରକରଙ୍କ ବିରୋଧରେ ସେଠାରେ ଆପତ୍ତିଜନକ ଭାଷଣ ଦେଇଥିବାର ଅଭିଯୋଗ ହୋଇଥିଲା। ଯାହାପରେ ସାବରକରଙ୍କ ଅଣନାତି ସାତ୍ୱିକ ରାହୁଲଙ୍କ ବିରୋଧରେ ଅଭିଯୋଗ କରିବା ପରେ ଏକ ମାମଲା ରୁଜୁ ହୋଇଥିଲା। ପରେ ରାହୁଲଙ୍କ ବିରୋଧରେ ଅଭିଯୋଗକାରୀ ଦାଖଲ କରିଥିବା ଏକ ସିଡି କୋର୍ଟରେ ପ୍ରଦର୍ଶନ ପାଇଁ ସ୍ଥିର ହୋଇଥିଲା, ଯେଉଁ ସିଡିକୁ ସମସ୍ତେ ଚାହିଁ ରହିଥିଲେ। ହେଲେ ସିଡିକୁ ନେଇ ଯାହା ହେଲା, ସମସ୍ତେ ତାଜୁବ ହୋଇଗଲେ। କୋର୍ଟରେ ରାହୁଲଙ୍କ ବିରୋଧରେ ପ୍ରଦର୍ଶିତ ହୋଇଥିବା ପ୍ରମାଣ ସ୍ୱରୂପ ସିଡିଟି ଖାଲି ଥିଲା। ସିଡିରେ ରାହୁଲଙ୍କ ବିରୋଧରେ କୌଣସି ବି ପ୍ରମାଣ ମିଳିପାରିନଥିଲା, ଯେଉଁ ଅଭିଯୋଗ ବିରୋଧରେ କୋର୍ଟରୁ ରାହୁଲଙ୍କ ପାଖକୁ ସମନ ମଧ୍ୟ ଆସିଥିଲା। କିନ୍ତୁ ସିଲ୍ରେ ବନ୍ଦ ହୋଇ ରହିଥିବା ସିଡିଟି କୋର୍ଟରେ ଚଲାଇଲା ବେଳକୁ ଉକ୍ତ ସିଡିରେ କିଛି ବି ନଥିଲା। ତେବେ କୋର୍ଟରେ ସିଡିଟି ନ ଚାଲିବାରୁ ସାବରକରଙ୍କ ଅଣନାତି ସାତ୍ୱିକ ଓକିଲ ୟୁଟ୍ୟୁବରେ ଭିଡ଼ିଓଟି ଦେଖିବାକୁ କହିଥିଲେ, ଯାହାକୁ ବିରୋଧ କରିଥିଲେ ରାହୁଲ ଗାନ୍ଧୀଙ୍କ ଓକିଲ। ପରେ କୋର୍ଟ ପ୍ରମାଣ ସ୍ୱରୂପ ୟୁଟ୍ୟୁବରେ କୌଣସି ଭିଡ଼ିଓ ଦେଖିପାରିବେନି ବୋଲି ରୋକଠୋକ ମନା କରିଦେଇଥିଲେ। ଆଇନ ଅନୁସାରେ ଏହା ପ୍ରମାଣଯୋଗ୍ୟ ନୁହଁ ବୋଲି ମାଜିଷ୍ଟ୍ରେଟ୍ କହିଥିଲେ। ଏହାପରେ ସାତ୍ୱିକଙ୍କ ଦ୍ୱାରା କରାଯାଇଥିବା ଅଭିଯୋଗକୁ କୋର୍ଟରେ ଖାରଜ କରିଦେଇଥିଲେ। Bureau report, ନ୍ୟୁଜ ଆଲର୍ଟ 24x7।